ମୁଁ ଶଙ୍କର ପ୍ରସାଦ ସାହୁ। ଆଜିର ଏହି ପ୍ରାତଃକାଳୀନ ଶୁଭ ମୁହୂର୍ତ୍ତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ କିଛି କହିବାକୁ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1685 ମସିହା ଫେବୃଆରୀ ମାସ 7 ତାରିଖ ଦିନ ଘୁମୁସର ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ଇଷ୍ଟଦେବୀ ମା ବ୍ୟାଘ୍ରଦେବୀ ଓ ଇଷ୍ଟଦେବ ରଘୁନାଥଙ୍କର ଆଶୀର୍ବାଦରେ ନିଜର କବିପଣ ଉଦୟ ହୋଇଛି ବୋଲି କହିଥିଲେ। ସେ ରାମ ତାରକ ମନ୍ତ୍ର ଜପ କରି କବି ସିଦ୍ଧ ବୋଲି ପରିଚୟ ପାଇଥିଲେ। ସେ କହିଛନ୍ତି, "ରାମ ତାରକ ପରସାଦେ ମୋହର କବିପଣ।" ସେ ଅନେକ କବିତା ରଚନା କରି କବି ସମ୍ରାଟ ଉପାଧି ପାଇଥିଲେ। ସେଥିମଧ୍ୟରୁ ବ ଆଦ୍ୟ ନିୟମରେ ବୈଦେହୀଶ ବିଳାସ, ସ ଆଦ୍ୟ ନିୟମରେ ସୁଭଦ୍ରା ପରିଣୟ, କ ଆଦ୍ୟ ନିୟମରେ କଳା କୌତୁକ, ଏପରି ଅନେକ ଅଛି। ବୈଦେହୀଶ ବିଳାସରୁ 40 ଛାନ୍ଦରୁ ଉଦ୍ଧୃତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଅଛି। ସେଥିମଧ୍ୟରୁ ମୁଁ ଆଜି ଗୋଟିଏ କବିତା ଗାନ କରିବାକୁ ଯାଉଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦ ନ ଦିଶେ ଜଳ ବିକୃତ କରି ଯେ, ବିକୃତ କରି। ଅର୍ଥାତ୍ ଲଙ୍କାଧିପତି ରାବଣ ମାତା ଜାନକୀଙ୍କୁ ଯେତେବେଳେ ହରଣ କରି ନେଇଛନ୍ତି, ସେହି ସମୟରେ ରାମଚନ୍ଦ୍ର ଯେତେବେଳେ ଖବର ପାଇଛନ୍ତି ମା ଜାନକୀ ଲଙ୍କାରେ ଅଛନ୍ତି ବୋଲି, ସେ ସମୟରେ ସିଏ ବିଚାର କଲେ, ଲଙ୍କାକୁ ଯିବା ପାଇଁ ହେଲେ ସମୁଦ୍ରକୁ ପୋତି, ପର୍ବତରେ ପୋତି ଯିବାକୁ ପଡ଼ିବ। ତ ସେଇ ପର୍ବତକୁ କପିମାନେ ଯେତେବେଳେ ପାଣିରେ ପକାଇଲେ, ତାହା ଅତଳ ଜଳଧି ତଳେ ନିମଗ୍ନ ହୋଇଗଲା। ବୁଦବୁଦ ମଧ୍ୟ ତାହାର ଦିଶିଲା ନାହିଁ। ସେଇଥିପାଇଁ କବି ଲେଖିଛନ୍ତି, ବୁଦବୁଦ ନ ଜଳେ, ବୁଦବୁଦ ନ ଦିଶେ ଜଳ ବିକୃତ କରି। ଧନ୍ୟବାଦ।